Welcome back children once again to my channel. ମୋ ଚ୍ୟାନେଲକୁ ପିଲାମାନେ ସ୍ୱାଗତ। ପୁଣି ଆଉ ଗୋଟେ ସେଟ୍ ନେଇ ଆସିଛୁ। ଇଏ ସେଟ୍ 2 ବୋର୍ଡ଼ ପରୀକ୍ଷା ପାଇଁ ଉଦ୍ଦିଷ୍ଟ ହେବ ଛୁଆମାନେ। ଏହାକୁ ବି ଭଲ ଭାବରେ ବୁଝିବା ଛୁଆମାନେ ଆଉ ଆନ୍ସର୍ କରିବା। ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ମଧ୍ୟରେ କିଛି ପ୍ରଶ୍ନ ଆସିଥିବ, ଆମେ ନିୟମିତ ପ୍ରାକ୍ଟିସ୍ କରିବା। ହେଲା ଛୁଆମାନେ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର ଅଟେ। ତୁମେ ଜାଣିଛ 50 ମାର୍କ ଆନ୍ସର୍ କରିବାକୁ ପଡ଼େ ଆଉ 1 ଘଣ୍ଟା 15 ମିନିଟ୍ର ସମୟ ଦିଆଯାଇଥାଏ। ଆଉ ତା ପୂର୍ବରୁ ଆମେ କରିଦେବା, କାହିଁକି OMRରେ କରାଯିବ, OMR ସିଟ୍ରେ ତୁମକୁ କରିବାକୁ କହିବେ, ହେଲା ନା? ତେଣୁ ତୁମକୁ OMR seat ପାଇଁ ବି ପ୍ରିପେୟାର କରିବାକୁ ହେବ। ତେଣୁ OMR seat ବି ତୁମେ ଡାଉନଲୋଡ଼୍ କରିନେବ, ପ୍ରାକ୍ଟିସ୍ ପାଇଁ ସେଗୁଡ଼ାକ ରଖିଥିବ। ହେଲା ଛୁଆମାନେ, ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନ ଏହା ହେଲା, ଏର ପରମ ମାନ ସମାନ 5 ହେଲେ ଏ ଇଣ୍ଟୁ ଏ କେତେ ହେବ? ଇଏ ହେଲା ପ୍ରଶ୍ନ। ଏର ପରମାନ 5 ନା, ତାହେଲେ ଏ ଇଣ୍ଟୁ ଏ କେତେ? ମାନେ ଏ ଇଣ୍ଟୁ ଏ ମାନେ ଏ ସମାନ 5, ଆମେ ଲେଖିପାରିବା ଛୁଆମାନେ। ଏଠାରେ ମୁଁ ଏଠାରେ ଲେଖିବି 5, ରାଇଟ୍। ଏଠାରେ ଗୁଣନ ଚିହ୍ନ ଅଛି, ମୁଁ ଗୁଣନ ଚିହ୍ନ ଦେଇଦିଏ ଆଉ ଏଠି ଲେଖିବି 5। ତାହେଲେ 5 ଇଣ୍ଟୁ 5 କେତେ? ତୁମମାନେ କହିବ 25। ୟାର ତ 25 ଏଠାରେ ଡି ରେ ଆନ୍ସର୍ ରହିଛି। ସି କ୍ୟାନସେଲ୍ ହେବ, ଅନୁରୂପରେ ବି କ୍ୟାନସେଲ୍ ହେବ, କାହିଁକି ଏ ବି କ୍ୟାନସେଲ୍ ହେବ। ତାହେଲେ 1 ନମ୍ବର ହେବ ତୁମର ଡି। ବୁଝିପାରିଗଲେ ଛୁଆମାନେ? ଏମିତି ପ୍ରଶ୍ନ ଆସିବ ଆଉ ତୁମକୁ ମନେ ରଖିବାକୁ ହେବ। ନେକ୍ସଟ ଯିବା 2 ନମ୍ବର। ଇଏ ହେଲା ଦେଖ ଛୁଆମାନେ 2 ନମ୍ବରର ପ୍ରଶ୍ନ। ପ୍ରଶ୍ନ କ'ଣ କୁହାଯାଇଛି ବୁଝିବା। ବି ଆଉ ଏ ମଧ୍ୟରେ ବି ହେଉଛି ଏର ଉପସେଟ୍, ମାନେ ମୋଟାମୋଟି ଭାବରେ କହିଲେ ଏଠାରେ ଏ ତୁମର ବି ଠାରୁ ବଡ଼ କୁହାଯାଇଛି। ତାହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଇଣ୍ଟରସେକ୍ସନ୍ ମାନେ ଦୁଇଟି ସେଟ୍ର ସାଧାରଣ ଉପାଦାନକୁ ମିନିଂ କରେ, ରାଇଟ୍। ୟାର ତ ଏହା ହେଲା ଏ, ଯେହେତୁ ଏ ଆଉ ବି ମଧ୍ୟରେ ଏ ହେଉଛି ସାନ, ସରି ଏ ହେଉଛି ତୁମର କ'ଣ ବଡ଼ ଆଉ ବି ସାନ, ତାହେଲେ ସାନଟା ବଡ଼ ଭିତରେ ରହିଯିବ ନା, ସାନଟା ବଡ଼ ଭିତରେ ରହିଯିବ। ୟାର ଆନ୍ସର ହେବ କେତେ ଛୁଆମାନେ? ବି ହୋଇଯିବ। କାହିଁକି ବି ଯିଏ ମାନେ ଯିଏ ସାନ ସେ ଉତ୍ତର ହେବ। ସାନ କିଏ ଛୁଆମାନେ? ସାନ ହେଲା ତୁମର ବି, ତାହେଲେ ବି ହେବ ଏହାର ଆନ୍ସର। ତାହେଲେ ଅପସନ୍ ଏ ଯିଏ ଅଛି ଏ ଇଏ ଭୁଲ ହୋଇଯିବ। ଅନୁରୂପ ଭାବରେ ସି ମାନେ ଏଚ୍ ଏ ସଂଯୋଗ ବି ଭୁଲ ହେବ, ଡି ଏଚ୍ ଏଚ୍ ବି ବି ଭୁଲ ହେବ। ହେଲା, ଇଏ ହେଲା ଆନ୍ସର ଛୁଆମାନେ। ଇଏ ଆସିଗଲା 3 ନମ୍ବର। ହେଲା ଛୁଆମାନେ, 3 ନମ୍ବର ପ୍ରଶ୍ନକୁ ଭଲ ଭାବରେ ପଢ଼ିବା ଆଉ ବୁଝିବାକୁ ଚେଷ୍ଟା କରିବା। ପ୍ରଶ୍ନ ହେଲା ଏହା, ଏ ଇକ୍ୱାଲ୍ ଟୁ ଦିଆହେଇଛି କୁଟିଳ ବନ୍ଧନ ଦେଇକି 1 2 3 4, ମାନେ 1 2 3 ଆଉ 4, ରାଇଟ୍ ଛୁଆମାନେ। ବି ସମାନ ଦିଆହେଇଛି 3 4 5 ଆଉ 6, ଏଇଭଳିଆ ଦିଆହେଇଛି, ହେଲା ନା? ଏବେ ମାଗା ହେଇଛି କ'ଣ? ମାଗା ହେଇଛି ମାନେ ଏ ଇଣ୍ଟରସେକ୍ସନ୍ ବି, ମାନେ ଏ ଛେଦ ବି କେତେ ହେବ? ମୁଁ ପୂର୍ବ ଭିଡ଼ିଓରେ ବି ଆଉ ଏବେ ମଧ୍ୟ ମୁଁ କହୁଛି, ଇଣ୍ଟରସେକ୍ସନ୍ ମାନେ ମୁଁ କହିଥିଲି କ'ଣ ଛୁଆମାନେ? ସାଧାରଣ ଉପାଦାନ, ମାନେ ଦୁଇଟା ସେଟ୍ରେ କିଏ ସବୁ ସାଧାରଣ ରହୁଛନ୍ତି, ସାଧାରଣ ଉପାଦାନ ମିନିଂ କରେ, ରାଇଟ୍। ଏବେ ତାହେଲେ ୟାର ତ ଏ ଆଉ ବି ମଧ୍ୟରେ କିଏ ସାଧାରଣ, ମାନେ ଦୁଇଟା ସାରା ଜାଗାରେ ରହୁଛନ୍ତି। ଦେଖିବା ଛୁଆମାନେ, ଏପଟେ ଦେଖିଦେବା ଆଗରେ। ମୁଁ ଏଠି 3 ଦେଖିପାରୁଛି ଆଉ ଏଠାରେ ବି 3 ଅଛି, ତାହେଲେ 3 ତ ରହୁଛି ଅନୁରୂପ ଭାବରେ।
ଏବେ ମୁଁ ଏଠି ଦେଖିପାରୁଛି 4, ଏଠି ବି 4 ମୁଁ ଦେଖିପାରୁଛି, ତାହେଲେ 4 ବି ରହୁଛି। ଆଉ ତ କେହି ରହୁନାହାନ୍ତି ଛୁଆମାନେ, ନାଇଁ? ଅନ୍ୟ ଭାବରେ କହିଲେ ଇଏ 5 ଅଛି, କିନ୍ତୁ ଏଠାରେ କୌଣସି ଜାଗାରେ 5 ନାହିଁ। ଏଠି 6 ଅଛି, ଏଠାରେ କୌଣସି ଜାଗାରେ 6 ଏଠାରେ ନାହିଁ। ତାହେଲେ କ'ଣ ହେଲା ଛୁଆମାନେ? ୟାର ଅର୍ଥ ହେଲା 3 ଆଉ 4 ହିଁ ଆନ୍ସର ହବ। ଏବେ 3 ଆଉ 4 କେଉଁ ଅପସନ୍ରେ ଅଛି ଛୁଆମାନେ? ଏ ହେଲା 2 ଆଉ 3, ବି ହେଲା 1 ଆଉ 2, ସି ହେଲା 3 ଆଉ 4, ଆଉ ଡି ହେଲା 5 ଆଉ 6। ତାହେଲେ 3 ଆଉ 4 କେଉଁଠି ଅଛି ଛୁଆମାନେ? ତୁମମାନେ କହିବ ସାର୍ ଏଠାରେ ଅଛି। ୟାର ତ କ'ଣ ହେଲା ଛୁଆମାନେ? ସି ହେବ ତୁମର କରେକ୍ଟ ଆନ୍ସର, ଆଉ ଏ ଭୁଲ ହବ। କାହିଁକି ଭୁଲ ହବ ମୁଁ କହିଦେଇଥିଲି ଛୁଆ, କାହିଁକି 1, 2 ଆଉ 3 ଆସିଲା ନାହିଁ। ଏବେ ଡି 5 ଆଉ 6 ବି ଭୁଲ ହବ। ହେଇଗଲା ଛୁଆମାନେ? ଆଶା କରେ ତୁମମାନେ ବୁଝିପାରୁଛ ଛୁଆମାନେ। ନେକ୍ସଟ ପ୍ରଶ୍ନକୁ ଯିବା ଛୁଆମାନେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଇଏ 4 ନମ୍ବର। ବର୍ତ୍ତମାନ ସୁଦ୍ଧା ଆମେ ସବୁ ଠିକ୍ କରିଲେ ମାନେ ସବୁ ମାର୍କ ମିଳୁଛି, ଗୋଟେ ଠିକ୍ କଲେ ଗୋଟିଏ ମାର୍କ ମିଳେ। ଇଏ କ'ଣ ଲେଖା ହେଇଛି? ରୁଟ୍ ଟୁର ରୁଟ୍ ଟୁ ଘାତ, ର କେତେ ଅଛି? ପୁଣି ରୁଟ୍ ଟୁ ଘାତ। ଏଠାରେ ଛୁଆମାନେ ମୁଁ ପୂର୍ବରେ ବି କହିଥିଲି, ଏଇଭଳିଆ ପ୍ରଶ୍ନରେ ଘାତ ଉପରେ ଯଦି ଘାତ ଥାଏ, ଘାତର ଯଦି ଘାତ ଥାଏ, ତାହେଲେ ଏମିତି ପାୱାରର ପାୱାର ଯଦି ଏମିତି ଥାଏ, ତାହେଲେ ମୁଁ କହିଥିଲି ଛୁଆମାନେ କ'ଣ ହେବ? ଏଇ ପାୱାର ଦୁଇଟା ଗୁଣନ ହେଇଯିବେ। ୟାର ତ a to the power m n ନାଇଁ? ତାହେଲେ ମୁଁ ଆଗରେ କ'ଣ ଲେଖିବି? Root two into root two କେତେ? ତୁମମାନେ କହିବ root two into root two ହେଲେ ଛୁଆମାନେ ଟୁ ହେବ। ଏମିତି root three into root three, ଯଦି ମୁଁ ରୁଟ୍ ଟୁ ରୁଟ୍ ଟୁ ଗୁଣ କରିବା ନା, root two into root three, ତାହେଲେ ଛୁଆମାନେ ଟୁ ହେବ, କାହିଁ ରୁଟ୍ଟା ଉଠି ଯିବ। ଅନୁରୂପ ଭାବରେ root three into root three ଯଦି ମୁଁ କରିବି, ତାହେଲେ ବି ହେବ ତୁମର ଖାଲି 3। ରାଇଟ୍ ଛୁଆମାନେ? ଏଠି ଆମେ କରିବା ସେଭଳିଆ। ଏଠି ମୁଁ ଲେଖିଦିଏ। ତାହେଲେ ମୁଁ ଆଗରେ ଏଠି ରୁଟ୍ ଟୁ ଲେଖା ହେଇଛି, ମୁଁ ରୁଟ୍ ଟୁ ଲେଖିଦିଏ। ମୁଁ ଏଠାରେ ଛୁଆମାନେ ରୁଟ୍ ଟୁ ଲେଖିଦେଲି। ରାଇଟ୍ ଛୁଆମାନେ? ଦେଇ ଏଠାରେ କ'ଣ ଅଛି ପୁଣି? ଏଠାରେ root two into root two ଅଛି, ତାପରେ ଏଠି ରୁଟ୍ ଟୁ ଅଛି ନା, ଏଠି ରୁଟ୍ ଟୁ, ଏଠି ରୁଟ୍, ତାହେଲେ ଏମାନେ ଗୁଣ ହେବେ। ତାହେଲେ ମୁଁ ଏଠି ଲେଖିଦେବି ରୁଟ୍ ଟୁ ରୁଟ୍ ଟୁ ଇଣ୍ଟୁ, ମୁଁ ଏଠି ଲେଖିଦେବି ଛୁଆମାନେ ରୁଟ୍ ଟୁ, ହେଲା ନା? ଏବେ root two into root two ସମାନ କେତେ? ତୁମମାନେ କହିବ ଟୁ। ଏବେ ହିଁ ସାର୍ ଆପଣ କହିଥିଲେ। ତାହେଲେ ମୁଁ ଏଠି ରୁଟ୍ ଟୁ ର ମୁଁ କେତେ ଲେଖିବି? ଟୁ ଘାତ ଲେଖିବି। ବୁଝିଲ ଛୁଆମାନେ? ଭଲ ଭାବରେ ବୁଝ। ଏବେ ଯଦି ମୁଁ ଏଇ ରୁଟ୍ ଟୁର ରେଡ଼ିକାଲ ଉଠାଏ, ମାନେ ଏହାକୁ ଘାତରେ ଯଦି ପୂରଣ କରିବି ଘାତ ସଂଖ୍ୟାରେ, ତାହେଲେ ହେବ 1/2। ରୁଟ୍ ଟୁର କେତେ ଘାତ ଅଛି ମାନେ ରୁଟ୍ ଟୁର ହେବ ମୁଁ ମାନେ ଦୁଇର 1/2। ଆଉ ଗୁଣନ କେତେ ଅଛି ଏପଟେ? ଘାତ ଅଛି 2। କିଏ ସେ ଇଏ ଦୁଇଟା ମୁଁ ଏଠି ଲେଖିଲି, ଆଉ ଇଏ ରୁଟ୍ ଟୁ ପାଇଁ ମୁଁ କ'ଣ 1/2 ଲେଖିଲି। ଏବେ ଛୁଆମାନେ ଦେଖ, ଇକ୍ୱେସନ୍ ଆସିଗଲା ଏଠାରେ। ତାହେଲେ ମୁଁ 2 ଆଉ 2 କ୍ୟାନସେଲ୍ କରିଦେଇପାରିବି, ଗୁଣରେ ଅଛନ୍ତି ନା। ତାହେଲେ 2 ଗୁଣନ ଏଠି ମୁଁ ଲେଖିବି, ଏ ଦୁଇଟା କାଟିଦିଏ, ଇଏ ଦୁଇକୁ କ୍ୟାନସେଲ୍ କରେ ଆଉ ଇଏ ଦୁଇକୁ କ୍ୟାନସେଲ୍। କ'ଣ ରହିଲା ଛୁଆମାନେ? ତୁମମାନେ କହିବ ସାର୍ ଦୁଇର କେବଳ 1 ଘାତ ଆସିଲା, ମାନେ 2 ହିଁ ହେବ, 2 ହେବ ତୁମର ଆନ୍ସର୍। ତାହେଲେ 2 କେଉଁଠି ଅଛି ମାନେ ଏଠାରେ ବିରେ ରହିଛି। ତାହେଲେ ଏ ହେବ କ୍ୟାନସେଲ୍, ସି 33 କ୍ୟାନସେଲ୍, ଡି -3 ବି କ୍ୟାନସେଲ୍। ହେଲା ଛୁଆମାନେ? ଏମିତି କରିପାରିବ। ଆସିଯିବା 5 ନମ୍ବର। ଏଥର ନିଶ୍ଚିତ ଭାବରେ ଭଲ ନମ୍ବର ରଖ ଛୁଆମାନେ, ହେଲା? ଏ ପ୍ରକାରେ ଭଲ ନମ୍ବର ରଖ 10ରେ। ତାପରେ ମୋ ଭିଡ଼ିଓ ଅଛି, ସେଠି ବି ଦେଖିଦିଅ। 10 ହେଇଗଲା ପରେ ଛୁଆମାନେ, ହେଲା ନା? ପଢ଼ିବା ଛୁଆମାନେ। ଇଏ ତ ବହୁତ ସାଦା, ଇଏ ଏତେ ସାଦା ଯେ ଏଠାରେ ନମ୍ବର କମିବାରେ ନାହିଁ, ଏଠି ନମ୍ବର କମିବାରେ ନାହିଁ। କାହିଁକି ଛୁଆମାନେ? କାହିଁକି ତୁମେମାନେ ଜାଣିଥ ଗୁଣାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ ମାନେ ଛୁଆମାନେ ତାର ଅଲଟା ଆମେ କହିପାରିବୁ, ବା ଗୋଟେ ସଂଖ୍ୟାକୁ କେଉଁ ସଂଖ୍ୟାରେ ଗୁଣ କଲେ ଏକ ହେବ। ତାହେଲେ -6ର ଗୁଣାତ୍ମକ ବିଲୋମ କୁହାହେଇଛି ନା, ମାନେ ଆର ଅଲଟା ମାନେ 1/6। ୟା ତ କିଛି ମାନେ ଏକ ଅଛି ନା, ତାହେଲେ 1/-6 କେଉଁଠି ଅଛି? ଦୁଇଟା ୱାର୍ଡ଼ ଆସିଛି ମାନେ ଗୋଟେ ହେଲା ଗୁଣାତ୍ମକ ବିଲୋମୀ, ଆଉ ଗୋଟେ ଆସେ ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀରେ ପ୍ଲସ୍ ମାଇନସ୍ ହୁଏ। ଯେମିତିକା ମନେକର 2ର ଯୋଗାତ୍ମକ ବିଲୋମୀ ମୁଁ କହିବି ହେଲେ -2 ହେବ ଛୁଆମାନେ, -2 ହେବ। ଅନୁରୂପ ଭାବରେ 2ର ଗୁଣାତ୍ମକ ବିଲୋମୀ କହିବି ହେଲେ ଇଏ ହେବ 1/2। ହେଲା ଛୁଆମାନେ, ଏହା ମନେ ରଖିବାକୁ ପଡ଼ିବ। ତାହେଲେ -1/6ର କେତେ ହେବ ଛୁଆମାନେ? କିଛି ନାହିଁ, ମାନେ ୟାର ତ ପ୍ରତ୍ୟେକ ସଂଖ୍ୟାରେ ହର 1 ଥାଏ, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାରେ। ହେଲା ଛୁଆମାନେ, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାରେ 1 ହର ଥାଏ। ଆଉ ଛୁଆମାନେ, ତାହେଲେ ଏହାକୁ ଅଲଟେଇ ଦେବେ ହେଲେ କ'ଣ ପରେ ହେବ? କ'ଣ 1/6। ଅପସନ୍ଟା କଟେଇ ଦେଉଛି, ଦେଖିବେ ଇଏ ଆସିବ 1/6 ମାଇନସ୍ 1/6 ହେବ। ହେଲା ଛୁଆମାନେ, ତାହେଲେ ଆନ୍ସର୍ କିଏ ହେବ? ଇଏ -1/6 ହେବ। ଖାଲି 1/6 ବି ହେବ ନାହିଁ, ବି 1/5 ହେବ ନାହିଁ, ଏ -1/4 ହେବ ନାହିଁ। ବୁଝିଗଲା ଛୁଆମାନେ? ଆଉ ଛୁଆମାନେ, ଯଦି ବୁଝିପାରୁଛ ଆଉ ଭଲ ଲାଗୁଛି ଭିଡ଼ିଓ, ତାହେଲେ ଲାଇକ୍ କରିଦିଅ ଆଉ ସେୟାର ମଧ୍ୟ କରିଦିଅ। 6 ନମ୍ବର ଆସିଯିବା ଛୁଆମାନେ। ପ୍ରଥମତଃ ମୁଁ କହିଦିଏ, ଏଇ ଯେଉଁ କ୍ୱେଶ୍ଚନ୍ ଆମେ 4 ନମ୍ବର ଦେଖିଲେ ଛୁଆମାନେ, ଏ 4 ନମ୍ବର ନା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଟାକୁ ମନେ ରଖିବାକୁ ହେବ ଛୁଆମାନେ। ଇଏ ଛୁଆମାନେ ପରୀକ୍ଷକଙ୍କ ଫେଭରାଇଟ୍ କ୍ୱେଶ୍ଚନ୍, ଇଏ ପରୀକ୍ଷାରେ ଆସେ, ହେଲା ନା? ଅଧିକାଂଶ ସମୟରେ ଇଏ ପରୀକ୍ଷାରେ ଆସିଯାଏ। ଏବେ ଆମେ ଦେଖିବା 6 ନମ୍ବର। ଇଏ କ'ଣ କୁହାହେଇଛି? 9ର ବିଯୁକ୍ତ 1.1 2 ରାଶିଟି କାହା ସହିତ ସମାନ ଅଟେ? ତୁମେ କୁହ ସାର୍, କ୍ୱେଶ୍ଚନଟା ବହୁତ କଡ଼ା ଅଛି ନା ବହୁତ ସାଦା ଅଛି? ଛୁଆମାନେ, ସାଦା ହିଁ ଅଛି। ମୁଁ କହୁଛି ନା ଛୁଆମାନେ, ନିୟମିତ ମୋର ଭିଡ଼ିଓ ଦେଖ, ଅଧିକାଂଶ ପ୍ରଶ୍ନ ତୁମକୁ ସାଦା ଲାଗିବ। ଏମିତି ବି ପ୍ରଶ୍ନଟା ହିଁ ବି ସାଦା ଅଛି। ଯଦି ଯେଉଁ ପିଲାକୁ କଷ୍ଟ ଲାଗୁଥାଏ, ପୁରା ଭିଡ଼ିଓ ମୋର ଦେଖ, ଭଲ ଭାବରେ ବୁଝ। ଏବେ ଦେଖ ଛୁଆମାନେ, ଏଇଟା ଏଠି ସଂଖ୍ୟା ଅଛି ତୁମର 9, ରାଇଟ୍? ଘାତ ଅଛି କେତେରେ? 1.1 2। ଏଇ ସଂଖ୍ୟାଟାକୁ ଆଗରେ ପୁରା ସଂଖ୍ୟାର ମିଶ୍ରଟାକୁ ମାନେ ବିଭକ୍ତ ସଂଖ୍ୟାର ଆଗରେ ପରିଣତ କରିବାକୁ ପଡ଼ିବ। କାହିଁକି? ମିଶ୍ର ସଂଖ୍ୟା ତୁମେ କିଛି କରିପାରିବ ନାହିଁ, ରାଇଟ୍? ଇଏ ଯୋଗ ହେବନି କି ବିୟୋଗ ହେବନି, କିଛି ଗୁଣ ହେବନି, କିଛି ହେବ ନାହିଁ ସେ ଛୁଆ। ତେଣୁ ଏହାକୁ ଆଗରେ ଗୋଟେ ରିଏଲ୍ ନମ୍ବରରେ ପରିଣତ କର, ମାନେ ଗୋଟେ ସଂଖ୍ୟାରେ ପରିଣତ କର, ବିଭକ୍ତ ସଂଖ୍ୟାରେ। ଏବେ ଦେଖ, ଏଇ ଦୁଇ ପୁରା କାହାଣୀ କହିବ, ମୁଁ ପୁରା ବୁଝେଇ ଦେଇଛି ମାନେ ମୁଁ ବୁଝିବା ପାଇଁ ଏଠି ମୁଁ ଲେଖେ, ହେଲା ନା? ଏଠି ଜୁମ୍ କରିଦେ, କାହିଁ ମୋର ଜାଗା ଟିକେ ସର୍ଟ ରହୁଛି। ଏଠି କେତେ ଅଛି? 9। ମୁଁ ଏଠି ଛୁଆମାନେ 9 ଏପଟେ ବୁଝାଉଛି, ମୁଁ ଏପଟେ ଏଠାରେ ମୁଁ 9 ଲେଖିଦେଲି। ଡାଉଟ୍ ନାହିଁ ଛୁଆମାନେ? ଏହାକୁ ମିଶ୍ର ଉଠେଇବା କେମିତି ହେବ ଛୁଆମାନେ? ମିଶ୍ର ଉଠାଇଲେ କେମିତି ହୁଏ ମୁଁ ତୁମକୁ ଶିଖେଇଥିଲି ଛୁଆମାନେ, ହେଲା ଏମିତି। ତାହେଲେ 2 ଗୁଣନ 1 ହେଲା ନା? 2 ଗୁଣନ 1, 2 କେ 2, ଆଉ ୟା ସହିତ ମିଶିବ। ଆଉ କିଛି ପିଲାମାନେ ବିଯୁକ୍ତ ଦେଖି ଡରିଯାଆନ୍ତି, କହିବେ ସାର୍ 2 କେ 2 ହେଲା -2 ହେଲା ନା, -2 ହେଲା, ଆଉ -2 ଆଉ +1 ତେବେ -1 ହେବ ନା? ପିଲାମାନେ, ମାଇନସ୍ ଚିହ୍ନଟା ସେ ରହିବ, ଏଠି ବିୟୋଗ କିଛି ହେବ ନାହିଁ, ଯେମିତି ପ୍ରୋସେସ୍ ସେମିତି ହିଁ ହେବ। ତାହେଲେ 2 କେ 2, ରାଇଟ୍ ମାନେ 2 କେ 2 ଆଉ 1 1 3, ତାହେଲେ 3 ବିଭକ୍ତ 2 ମୁଁ ଏହା ଜାଗାରେ ଲେଖିପାରିବି। କେତେ ଲେଖିଛି ମାନେ? -3/2 ଲେଖିପାରିବି। ମୁଁ ଲେଖିଛି -3/2 ଲେଖିବି। ହେଲା ଛୁଆମାନେ, ବୁଝିଲା ଛୁଆମାନେ? -3/2 ମୁଁ ଏଠାରେ ଲେଖିଦେଲି। ଏବେ କ'ଣ କରିବା? ଏବେ ଛୁଆମାନେ ତୁମମାନେ କହିବ, ମୁଁ ପୁଣି କହିଥିଲି ଛୁଆମାନଙ୍କୁ, ମନେ ଥିବ ଯଦି ମୁଁ ପୂର୍ବ ଭିଡ଼ିଓ ମୁଁ କହିଛି, ବହୁତ ଥର ଅନେକ ଥର କହିଛି, ଯେବେ ଘାତବାଲା ପାଠ ଆସିବ ନା ଛୁଆମାନେ, ଘାତବାଲା ପାଠ ଆସିବ ନା, ମୌଳିକ ଆଧାର ବିଶିଷ୍ଟ ଘାତରେ ପରିଣତ କର। ତୁମେମାନେ ଦେଖୁଛ 9 ଗୋଟିଏ ମୌଳିକ ସଂଖ୍ୟା ନୁହେଁ। ୟାକୁ ତାହେଲେ 3ର 3 ଘାତ 2 ଘାତ ଲେଖିପାରିବି। 3 3 9 ନା, ମାନେ 3ର 2 ଘାତ। ତାହେଲେ 9 ଜାଗାରେ ମୁଁ ଲେଖିପାରିବି 3 ଟୁ the power 2। କାହିଁକି ଦେଖ, ଏମିତି ବି ଏଠି ଦେଖ, ଏଠି 2 ଅଛି ନା ଛୁଆମାନେ, 2 ଅଛି ମାନେ ଏହାକୁ 2 ଘାତ ବାଲା କରିବାକୁ କରିବ, ହେଇଯିବ, ଆରାମସେ ହେଇଯିବ। ଯଦି ଏଠି 3 ବି ଥାନ୍ତା ନା, ତାହେଲେ ବି ସେମିତି କରିଥାନ୍ତୁ, ରାଇଟ୍ ଛୁଆମାନେ? 3 ଘାତ ବାଲା ହେବା ଦରକାର, ତେବେ ଯାଇ କଟିଯିବ। ବନେଇବା ଛୁଆମାନେ, ତାହେଲେ ମୁଁ 9 ଜାଗାରେ ଲେଖିବି ମୁଁ କେତେ? 3 to the power 2, right? ଏପଟେ ହେବ 3/2। ଇଏ 2 2 କ୍ୟାନସେଲ୍ ହେଇଯିବ, ବନେଇବା ଲେଖିଦିଏ। ତାହେଲେ 9 ଜାଗାରେ ମୁଁ ଲେଖିବି କେତେ? 3 to the power 2। ଆଉ ଏଠି କେତେ ଅଛି ଛୁଆମାନେ? 3/2। 3/2 ତୁମର ଏଠି ଅଛି। କେଉଁଠି ଥିଲା ଏଟା? ଏଟାକୁ ଏମିତି ବି ଲେଖିପାରିବା, ଏମିତି ବି ଲେଖିପାରିବା, ହେଲା ନା? ଏବେ ମୁଁ 2 2 କ୍ୟାନସେଲ୍ କରିଦେଇପାରିବି।
ଇଏ ଦେଖିପାରୁଛ ଛୁଆମାନେ, 2 ଆଉ 2 କ୍ୟାନସେଲ୍ କରିଲି, କ'ଣ ରହିଲା ଛୁଆମାନେ? ତୁମେମାନେ କହିବ ଏଠି ରହିଲା 3, ଏଠି ରହିଲା କେତେ? 3, ଆଉ ଏଠି ଘାତ ରହିଲା 3, ମାନେ 3ର 3 ଘାତ। ତାହେଲେ ମୁଁ କେତେ ମାଇନସ୍ ଥିଲା ସରି ଛୁଆମାନେ, ମାଇନସ୍ ଥିଲା ନା, ଏଠି ମାଇନସ୍ ଥିଲା ଛୁଆମାନେ, ଏଠି ମାଇନସ୍ ଥିଲା। ତାହେଲେ ମୁଁ ଲେଖିପାରିବି 3ର ମାଇନସ୍ 3 ଘାତ। ହେଲା ଛୁଆମାନେ, କାମ ଏଠି ବି ସରିନି, କାହିଁକି ଅପସନ୍ ଦେଖ, ଅପସନ୍ରେ ଦେଖ ଛୁଆମାନେ, କୌଣସି ଜାଗାରେ 3ର ମାଇନସ୍ 3 ଘାତ ଲେଖା ହୋଇ ନାହିଁ। ୟାର ଅର୍ଥ ଆମକୁ ଏହାକୁ ଗୋଟିଏ ସଂଖ୍ୟାରେ, ବିଭକ୍ତ ସଂଖ୍ୟାରେ ପରିଣତ କରିବାକୁ ହେବ। କହିଦେବା ଛୁଆମାନେ, ଘାତ ଅପସାରଣ କରିକି ନେଇ ମୁଇଁ କୌଣସି ଜାଗାରେ ବିଯୁକ୍ତ ବି ନାହିଁ। ଦେଖ, କୌଣସି ଜାଗାରେ ବିଯୁକ୍ତ ନାହିଁ, ଏଠି ନାହିଁ, ଏଠି ନାହିଁ, କେଉଁଠି ବି ବିଯୁକ୍ତ ନାହିଁ। ହେଲା ନା? ତାହେଲେ ବିଯୁକ୍ତ ବି ଅପସାରଣ କରିବାକୁ ପଡ଼ିବ। ଏହା ବିଯୁକ୍ତ ଅପସାରଣ କରିବା ହେଲେ କେମିତି ହେବ? ମୁଁ ତୁମକୁ କହିଥିଲି ଛୁଆମାନେ, ମାଇନସ୍ ପାଇଁ ଉପରକୁ ଆମେ ପଠେଇଦେବା 1, ମାନେ ଲବ 1 ନେଇନେବା, ହେଲା ନା, ବନେଇବା। ତାହେଲେ ମୁଁ ଏହାକୁ ଏଇଭଳିଆ ଲେଖିପାରିବି, 3 to the power 1 by 3। ହେଲା ଛୁଆମାନେ, ମୁଁ ଏମିତି ଲେଖିବି ଘାତ ଅପସାରଣ କରିବା ପାଖ। ଏବେ 3ର 3 ଘାତ କେତେ? 3 3 9 3 27। ତାହେଲେ ମୁଁ ଏହା ଜାଗାରେ କେତେ ଲେଖିବି? 27। ଉପରେ ଅଛି 1, ଆସିବ କେତେ ଏଠି? 3 3 9 3 27। ତାହେଲେ 1/27 ହେବ ଏହାର ଆନ୍ସର୍। 1/27 କେଉଁଠି ଅଛି ମାନେ? ତୁମେ କହିପାରିବ ସାର୍ ଏଠାରେ ଅଛି। ତାହେଲେ ଏ 1/21 ହେବ ନାହିଁ, ବି 1/25 ହେବ ନାହିଁ, ଡି 1/30 ହେବ ନାହିଁ। ବୁଝିପାରିଲ ମାନେ? ଯଦି ବୁଝିପାରିଲ ମାନେ ପୁଣି ସେୟା କହିବି, ସେୟାର କରିଦେବ ତୁମେ। ଏବେ ଆସିବା ଛୁଆମାନେ 8 ନମ୍ବର। ଏହାକୁ ଆମେ ଭଲ ଭାବରେ ବୁଝିବା। ହେଲା ଛୁଆମାନେ, ପ୍ରଶ୍ନଟିଏ ପଢ଼ିଦେବା। ପ୍ରଶ୍ନ ହେଲା 8 ନମ୍ବର, କ'ଣ କୁହାହେଇଛି? X square minus 3x plus 2 ଗୋଟିଏ ଉତ୍ପାଦକ ଏକ୍ସ ମାଇନସ୍ 2 ହେଲେ ଅନ୍ୟ ଉତ୍ପାଦକଟି କେତେ? ଏବେ ତୁମେମାନେ କି କରିଥାନ୍ତ? ଏହାକୁ ଭାଙ୍ଗିଥାନ୍ତ ନାଇଁ, ଭାଙ୍ଗିଥାନ୍ତ। ଏହାକୁ ଭାଙ୍ଗିଲା ପରେ ଏହାର ଉତ୍ପାଦକ ନିର୍ଣ୍ଣୟ କରିଥାନ୍ତ, ଆଉ ଏମାନଙ୍କୁ ମଧ୍ୟ ଖୋଜିଥାନ୍ତ କିଏ ସେ ହେଉଛି। ମୁଁ ଗୋଟେ ଟ୍ରିକ୍ କହିଦେବି, ମାନେ ଲମ୍ବା ବି କହିଦେବି ଆଉ ଟ୍ରିକ୍ଟା ବି କହିଦେଉଛି। ଟ୍ରିକ୍ଟା ଆଗରେ ମୁଁ ଟ୍ରିକ୍ କହିଦେବି ତୁମକୁ କେମିତିକା ସହଜରେ, ମାନେ ବିନା ଖାତା କଲମରେ ହେଇଯିବ। ଯେହେତୁ ଏଠି କୌଣସି ଗୋଟେ ସହଗ ଏଠାରେ ନାହିଁ, 2 3 କିଛି ନାହିଁ ଏକ୍ସ ସ୍କୋୟାରରେ, ତେଣୁ ଆମେ ଦେଖ ଏଠି ଦେଖ ମାନେ ଏକ୍ସ ମାଇନସ୍ 2 ଅଛି ନା, ଏଇଠି ଦେଖ ଭଲ ଭାବରେ ଏକ୍ସ ମାଇନସ୍ 2 ଅଛି ନା, ତାହେଲେ ଗୁଣ କଲା ପରେ ଇଏ ଦୁଇଟା 3 ହେବା ଦରକାର, 3x ହେଉଛି ନା, 3 ହେବା ଦରକାର। ତାହେଲେ ୟାର ତ ଆଉ ମାଇନସ୍ 2 ଅଛି, ମାନେ ମାଇନସ୍ 1 ବାଲା ଏକ୍ସ ପରେ ମାଇନସ୍ 1 ବାଲା ଦରକାର ହେଲା ନା। ତାହେଲେ କେତେ ହେବ? ତାହେଲେ ଏକ୍ସ ମାଇନସ୍ 1 ହେବ, ଦୁଇ ଘାତ ଅଛି ନା, ତାହେଲେ ଗୋଟେ ତ ଏଟା ହେଲା, ଆଉ ଗୋଟେ ଘାତ ଏଟା ହେଲା, ତାହେଲେ ଏକ୍ସ ମାଇନସ୍ 1 ଯେଉଁଠି ହେବ ସେ ହେବ ଆନ୍ସର୍। ତୁମମାନେ କହିବ ସା ବୁଝି ହେଲା ନାହିଁ, ବୁଝେଇ ଦେଉଛି ଛୁଆମାନେ ପୁଣି ଥରେ। ଏଇଟା ଦେଖ ଛୁଆମାନେ, ମାଇନସ୍ 2 ଅଛି ନା, ଏଠାରେ ମାଇନସ୍ 2 ତ ତୁମେ ଦେଖିପାରୁଛ ନା, ଦରକାର କେତେ ଛୁଆମାନେ? ମାଇନସ୍ 3, ଠିକ୍ ଅଛି ନା, ମାଇନସ୍ 3 ଦରକାର। ତାହେଲେ ଆଉ ଗୋଟେ ମାଇନସ୍ 1 ଦରକାର। ତାହେଲେ କାହିଁକି ମାଇନସ୍ 2ରେ ମାଇନସ୍ 1 ମିଶେଇଲେ ମାଇନସ୍ 3 ହେବ, ହେଲା, ବୁଝିପାରୁଛ ନା ଛୁଆମାନେ? ମାଇନସ୍ 3 ହେବ। ତାହେଲେ ସେ କଣ୍ଡିସନରେ ତାହେଲେ ମୋର ଦରକାର କେତେ? ଏକ୍ସ, ଗୋଟେ ଏକ୍ସ ଅଛି, ଆଉ ଗୋଟେ ଏକ୍ସ ଦରକାର, ତାହେଲେ ଏକ୍ସ ମାଇନସ୍ 1 ହେବା ଦରକାର ଏହାର ଆନ୍ସର୍। ଆଉ ସେ କେଉଁଠି ଅଛି? ଏଠାରେ ଅଛି। ତାହେଲେ ହେବ କିଏ ଆନ୍ସର୍? କିଏ ହେବ ଆନ୍ସର୍ ଛୁଆମାନେ? ତୁମମାନେ କହିବ ସା ହେବ ଏ ହେବ ଆନ୍ସର୍, ଇଏ ଏ ହେବ ତୁମର ଆନ୍ସର୍। ବି ଏକ୍ସ ମାଇନସ୍ 3 ହେବ ନାହିଁ, ଆଉ ସି ଏକ୍ସ ମାଇନସ୍ 4 ହେବ ନାହିଁ, ଡି ଏକ୍ସ ମାଇନସ୍ 5 ହେବ ନାହିଁ। ହେଲା ଛୁଆମାନେ? ଆଚ୍ଛା, ଏବେ ମୁଁ ତୁମକୁ ଲମ୍ବାରେ ବି ବୁଝେଇଦେବି। ଯେଉଁମାନେ ତୁମେମାନେ ସେମିତି ଲମ୍ବା ହିଁ କରିବ, ସ୍କୁଲରେ ବି ତୁମକୁ ହୁଏତ ଲମ୍ବା ହିଁ ବୁଝେଇବେ। ଦେଖ କେମିତି କରିଥାନ୍ତ। ଅନ୍ୟ କ୍ଷେତ୍ରରେ ତୁମେ କ'ଣ କରିଥାନ୍ତ? ଆଉ ଗୋଟେ ଉତ୍ପାଦକ ନିର୍ଣ୍ଣୟ କରିବା ପାଇଁ ଛୁଆମାନେ ଏହାକୁ ତୁମେ ଭାଙ୍ଗିଥାନ୍ତ, ମାନେ ଏ ମିଡ଼ିଲ୍ ପଏଣ୍ଟକୁ ଭାଙ୍ଗିଥାନ୍ତ। ଇଏ ଗୋଟେ ଯେହେତୁ ଦ୍ୱିଘାତ ସମୀକରଣ ହେଲା, ହେଲା ନା, ତେଣୁ ତୁମେ କ'ଣ କରିବ? ୟାକୁ ଗୁଣନ କଲେ ହେଉଛି ତୁମର 2, ହେଲା ନା, ଆଉ ମିଶେଇଲେ ହେଉଛି ବିଯୁକ୍ତ 1, ରାଇଟ୍ ମାନେ? ତାହେଲେ କେଉଁ ସଂଖ୍ୟାକୁ ଗୁଣନ କରିବା ହେଲେ ଆସିବ କେତେ? 2 ହେବ। ଆଉ ମିଶେଇବ ହେଲେ ଛୁଆମାନେ କ'ଣ ହେବ? ମିଶେଇବ ହେଲେ ବିଯୁକ୍ତ 3। ବିଯୁକ୍ତ 3ରୁ ତୁମେ ଜାଣିପାଇଲ ଯେ ଦୁଇଟା ସାରା ସଂଖ୍ୟା କ'ଣ ଛୁଆମାନେ ବିଯୁକ୍ତ ଥିଲେ, କାହିଁକି ପ୍ଲସ୍ 2ରେ ଆସିଛି ଆନ୍ସର୍। ତାହେଲେ ମୁଁ ଜାଣିପାରୁଛି ଗୁଣନ କଲେ ଯଦି 2 ହେଉଛି, ଗୁଣନ କଲା ମାନେ ଇଏ ଆସୁଛି, ବିୟୋଗ କଲା ମାନେ ଇଏ ଆସୁଛି, ତାହେଲେ ଗୁଣନ କଲେ କାକୁ ଗୁଣନ କଲେ, କେଉଁ ମୌଳିକ ସଂଖ୍ୟା ଗୁଡ଼ାକ ଗୁଣନ କଲେ 2 ହେବ ଛୁଆମାନେ? ସିଧା କଥା, 1 ଆଉ 2 ଆଉ ଛଡ଼ା କୌଣସି ସଂଖ୍ୟା ତ ଗୁଣନ କଲେ 2 ହେବ ନାହିଁ। ହଁ ସାର୍, ହେବ, ବିଭକ୍ତ ସଂଖ୍ୟା ତ ବିଭକ୍ତ ସଂଖ୍ୟା ଦରକାର ନାହିଁ। ତାହେଲେ ୟାର ତ ଏହା ହେଲା ଛୁଆମାନେ, ଏଠି ମୁଁ ଜାଣିଲି 2 ଗୁଣନ 2 ମାନେ 2 ଇଣ୍ଟୁ 1 କଥା ମୁଁ ବୁଝିପାରୁଛି ଥିଲା ଏଠି, ହେଲା ନା? ତାହେଲେ ଏବେ ଏଠି ଜାଣିପାରିଲି, ତାହେଲେ 2 ଆଉ 1 ହେଲା, ଆଉ 2 ଆଉ 1 ମିଶିଲେ 3, ରାଇଟ୍? କିନ୍ତୁ ଏଠି ମାଇନସ୍ ଚିହ୍ନ ଅଛି, ଏଠି ପ୍ଲସ୍ ଚିହ୍ନ। ଏଠି ପ୍ଲସ୍ ଚିହ୍ନରୁ ମୁଁ ଜାଣିପାରିଲି ଏ 2 ଆଉ 1 ମଧ୍ୟରେ ଦୁଇଟା ସାରା ମାଇନସ୍ ମାଇନସ୍ ହେବେ, ନହେଲେ ପ୍ଲସ୍ ପ୍ଲସ୍ ହେବେ, ଏହା ମୁଁ ଜାଣିଗଲି। ଏଠି ମାଇନସ୍ ଥିବାରୁ ମୁଁ ଜାଣିପାରିଲି ଏମାନଙ୍କ ମଧ୍ୟରୁ ଦୁଇଟା ସାରା କ'ଣ ମୁଁ କହିଥିଲି ମାଇନସ୍ ମାଇନସ୍ ହେବେ, ନହେଲେ ପ୍ଲସ୍ ପ୍ଲସ୍। ମାଇନସ୍ ଅଛି ମାନେ ମାଇନସ୍ ମାଇନସ୍, -2 ଆଉ -1 ଥିଲା, ରାଇଟ୍? ୟାର ତ ମୁଁ ଏହାକୁ ଭାଙ୍ଗିବି ଏଠି। ଏଠି ମୁଁ ଭାଙ୍ଗିଦିଏ, ହେଲା ଛୁଆମାନେ? ଏପଟେ ମୁଁ ଲେଖି ଭାଙ୍ଗିଦିଏ। ଏପଟେ ଏକ୍ସ ସ୍କୋୟାର ଲେଖା ହେଇଛି ନା, x square minus 3x plus 2 ଏମିତି ଲେଖା ହେଇଛି। ତାହେଲେ ମୁଁ ମିଡ଼ିଲ୍ ପଏଣ୍ଟକୁ ଭାଙ୍ଗିବି, କେତେ ଆସିବ? -2x ଆଉ ମାଇନସ୍ ଏକ୍ସ ଲେଖିବି। ତାହେଲେ ଏମିତି କରିଥାନ୍ତି, ଏକ୍ସ ସ୍କୋୟାର ମୁଁ ଏଠାରେ ଲେଖିଥାନ୍ତି, ଦେଇ ଲେଖିଥାନ୍ତି ଛୁଆମାନେ -2x ଆଉ ମାଇନସ୍ ଏକ୍ସ, ଆଉ ଇଏ ଉତାରିଥାନ୍ତି +2। ଏବେ ମୁଁ କ'ଣ କରିଥାନ୍ତି? ଏବେ ଏ ଦୁଇଟାରେ ଆଉ ଏ ଦୁଇଟାରେ କମନ୍ ନେଇଥାନ୍ତି। ଏଇଟ୍ କ୍ଲାସ୍ରେ ତୁମେମାନେ ଶିଖିଛ ଛୁଆମାନେ। ତାହେଲେ ଏ ଦୁଇଟାରେ କମନ୍ ନେବା ହେଲେ କେତେ ଆସିବ? ଏକ୍ସ କମନ୍ ନେବି, ତାହେଲେ ଏକ୍ସ ମାଇନସ୍ 2 ହେବ। ଆଉ ଏମାନଙ୍କ ଭିତରେ କମନ୍ ନେବି ହେଲେ ଇଏ କ'ଣ -1 କମନ୍ ନେଇପାରିବ। ଏଠି ମାଇନସ୍ ହେବ, ଏଠି ମାଇନସ୍ 1 ଯଦି କମନ୍ ନେବି, ତା ସାଙ୍ଗେ ହେବ ଏକ୍ସ ମାଇନସ୍ ଏପଟେ ଆସିବ 2, ହେଲା ନା? ଏକ୍ସ ମାଇନସ୍ 2, ଇଏ ଏକ୍ସ ମାଇନସ୍ 2 ଆଉ ଏକ୍ସ ମାଇନସ୍ 2 କମନ୍ ନେବା ହେଲେ ଏକ୍ସ ମାଇନସ୍ 2 ଏଠି ଆସିଲା, ଆଉ ଇଏ ହେଲା ଏକ୍ସ, ଏଇଟା -1, ଆଉ ଗୋଟେ ହେଲା ଏକ୍ସ ମାଇନସ୍ 1, ହେଲା ନା? ଇଏ ଦେଖ, ତାହେଲେ ଏକ୍ସ ମାଇନସ୍ 2 ଅଲରେଡ଼ି ଏଠାରେ ତୁମର ଏଠାରେ ଅଛି। ଏକ୍ସ ମାଇନସ୍ 1 କିଏ ହେବ? ଇଏ ସେ ଉତ୍ତର ଥିଲା। ହେ, ବୁଝିଲା ଛୁଆମାନେ? ଇଏ ଏମିତି ଆମେ କରିଥାନ୍ତୁ। ଦେଖ, ତୁମ ସ୍କୁଲରେ ଏମିତି କରାହେବ। ଯେହେତୁ ଅବଜେକ୍ଟିଭ କରିବ, ମୁଁ ତୁମକୁ ଟ୍ରିକ୍ କହିଦେଲି। ନେକ୍ସଟ ଯିବା।